ତେବେ ସାଙ୍ଗମାନେ, ଆପଣଙ୍କ ପ୍ରେମର ଅସଜଡ଼ା କାହାଣୀକୁ ସଜେଇବାକୁ ଆସିଗଲି ଆପଣଙ୍କ ସାଙ୍ଗ। ତେବେ ଫୋନ୍ ଉଠାନ୍ତୁ ଆଉ ଏଇ ନମ୍ବରରେ କଲ୍ କରନ୍ତୁ ନିଜ ଫ୍ରେଣ୍ଡ ଲଭ୍ ଗୁରୁ ଶାନ୍ତନୁକୁ। And here comes up the first caller. Hello?
Hello.
Oh, yes.
ମୋତେ ଆପଣଙ୍କ ସହ ତା ବିଷୟରେ କଥା ହେବାକୁ ଅଛି। ଗୋଟେ ପୁଅ ଅଛି, ମୁଁ ତାକୁ ପସନ୍ଦ କରେ ଆଉ ବୋଧହୁଏ ସେ ବି ମୋତେ ପସନ୍ଦ କରେ। ସେ ମୋ ବିଷୟରେ ସବୁ କିଛି ଜାଣେ। ମୁଁ ଯଦି କୌଣସି ଅସୁବିଧାରେ ଥାଏ, ତାହେଲେ ସେ ସେଠି ପହଞ୍ଚିଯାଏ ଏକଦମ ଠିକ୍ ଟାଇମ୍ରେ।
Wow, you are lucky girlfriend to have a boyfriend like this. ହେଲେ ଏଥିରେ ସମସ୍ୟା କୋଉଠି ଅଛି? I mean, he is such a nice guy.
ସେଇଟା ହିଁ ତ ଜଣାପଡ଼ୁନି, ସେ ଜଣେ ମଣିଷ ନା ଆଉ କିଏ।
ମାନେ?
ସିଏ ହୁଏତ ଜଣେ
Hello, what happened? Hello?
Hello ଦିଦି, ବାହାଘର ପ୍ରସ୍ତୁତି ପାଇଁ ତ ଟିକେ ସମୟ ଲାଗିବ ନା। ତମେ ଏମିତି କର, ତମେ ପୁଅ ଘର ଲୋକଙ୍କୁ ଏଇ ସଣ୍ଡେରେ ଡାକିଦିଅ। NRI ପୁଅ ଦିଦି, ହାତରୁ ଯେମିତି ଖସି ନଯାଏ। ଥରେ ଖାଲି ସୋନାଲକୁ ଦେଖିଦିଅନ୍ତୁ, କଥା ଫାଇନାଲ କରିଦବା।
ଦି, ତୁ ତ ପୁରାପୁରି ମୋତେ ଡରେଇ ଦେଲୁ।
ପ୍ରିୟା।
ସବୁବେଳେ ମୋ ଜାଗା ନେଇଯାଉଛୁ।
ପ୍ରିୟା, ତୋ ସହିତ ମୋର ଜରୁରୀ କଥା ଅଛି।
ଆଚ୍ଛା, ତୁ ନା ସବୁଠୁ ଆଗ ମତେ ଏ କଥା କହ ଯେ ମୋ ଗାଡ଼ିରେ ଫୁଲ୍ ଟ୍ୟାଙ୍କ ପେଟ୍ରୋଲ ଥିଲା, କେମିତି ସାରିଦେଲୁ ତୁ?
ଆଚ୍ଛା, ସେସବୁ କଥା ପରେ କହିବି। ମୋର ବହୁତ କାମ ଥିଲା ଆଉ ଏବେ ତୋ ସହିତ ମଧ୍ୟ ଜରୁରୀ କଥା ଅଛି।
ସେସବୁ କଥା ପରେ ହବା। ତତେ ଜଣା ଅଛି ମତେ ଆଫ୍ଟରନୁନରେ ସାଙ୍ଗ ଘରକୁ ଯିବାର ଅଛି। କେମିତି ଯିବି ଏବେ ମୁଁ?
ଏବେ ବହୁତ କଥା ଅଛି, ଶୁଣୁ।
ମତେ କିଛି ଶୁଣିବାର ନାହିଁ।
ଆରେ, ମୋ କଥା ତ ଶୁଣୁ ପ୍ରିୟା।
ମୁଁ ଯାଉଛି।
ପ୍ରିୟା।
ନାଇଁ ନାଇଁ ନାଇଁ, ମୁଁ ଏମିତିରେ ବି ବହୁତ ଚିନ୍ତାରେ ଅଛି। ତୁ ଏଠୁ ଯା।
ପ୍ରିୟା, ମୋ କଥା ଶୁଣୁ।
ଯା ଏଠୁ। କିଛି କଥା ଶୁଣିବାର ନାହିଁ ମତେ।
ପ୍ରିୟା। କେତେ ଜିଦ୍ଦି କରୁଛୁ ତୁ। ପ୍ରିୟା, ଏଠି ମୋ ଜୀବନ ବଞ୍ଚିବା ଆଉ ମରିବା ଭିତରେ ହିଁ ଚାଲିଛି, ଆଉ ତୁ ମୋ କଥା ଟିକେ ବି ଶୁଣୁନୁ।
କିଛି ବି ଶୁଣିବାର ନାହିଁ ମୋର।
ଆଚ୍ଛା ଠିକ ଅଛି, ମୁଁ ତୋ ଗାଡ଼ିରେ ପେଟ୍ରୋଲ ଭରିକି ଆଣିବି, ତାପରେ ତୁ ଟିକେ ମତେ ହେଲ୍ପ କରିବୁ ନା? ତୋ ଗାଡ଼ିରେ ମୁଁ ପେଟ୍ରୋଲ ଭରିକି ଆଣିବି, ସେଇଟା ପୁଣି ଅଧଘଣ୍ଟା ଭିତରେ। ତୁ ପ୍ଲିଜ ଟିକେ ପାପାଙ୍କୁ ସମ୍ଭାଳି ନବୁ। କେବଳ ତୁ ହିଁ ପାପାଙ୍କୁ ହ୍ୟାଣ୍ଡେଲ କରିପାରିବୁ। ମତେ ତ ତାଙ୍କୁ ବହୁତ ଡର ଲାଗେ।
ସେଇଟା ତ ମତେ ଜଣା ଅଛି, ତୁ ହେଲୁ ଗୋଟେ ବଡ ଡରକୁରି। ମତେ ତ କିଛି ଡର ଲାଗେନି।
ଓକେ ମେରି ସୁପର ଓମେନ୍, ମୁଁ ଏଇ ଗଲି ଆଉ ଏଇ ଆସିଲି। କିନ୍ତୁ ସତରେ ତୋ ସାହାଯ୍ୟ ମୋର ଦରକାର। କେବଳ ତୁ ହିଁ ଜଣେ ମତେ ବଞ୍ଚେଇ ପାରିବୁ।
ଦୀପ, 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 ମୋ କଥା ତ ଶୁଣ ଦୀପ। ଦି, ଦି।
ଆଚ୍ଛା, ଆପଣ କିଏ?
ମୁଁ ସୋନାଲର ବାପା ଡକ୍ଟର। ତାର କ'ଣ ହେଇଛି?
ୟାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କ ପଲ୍ସ ଫଲ୍ କରିବାରେ ଲାଗିଛି। ଏବେ ତ କିଛି କହିହେବନି, କିନ୍ତୁ ତାଙ୍କୁ ଅଣ୍ଡର ଅବଜରଭେସନରେ ରଖିବାକୁ ପଡ଼ିବ 48 ଆୱାର୍ସ।
ଡକ୍ଟର ସାହେବ, ୟାକୁ ଏଠିକି କିଏ ନେଇକି ଆସିଲା?
ସେ କଥା ତ ଜଣା ନାହିଁ।
ଡକ୍ଟର, ପ୍ଲିଜ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ତ ତା ବାହାଘର ପାଇଁ ପୁଅ ଦେଖୁଥିଲି ଆଉ ସିଏ।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ଚେଷ୍ଟା କରୁଛୁ। ଆସନ୍ତୁ, କିଛି ଫର୍ମାଲିଟିଜ୍ ଅଛି।
I'm really sorry ଦି। ତୁ ମତେ କହିଥିଲୁ ଯେ ଜୀବନ ଆଉ ମୃତ୍ୟୁର ପ୍ରଶ୍ନ ଅଛି, ଆଉ ମୁଁ ହିଁ ବୁଝିପାରିଲିନି। ମୁଁ ହିଁ ତୋ କଥା ଶୁଣିଲିନି। ଦି, ଉଠ ନା ଦି, ପ୍ଲିଜ ଉଠ ନା ଦି। ମୁଁ କେବେ ବି ତୋ ଉପରେ ଅଭିମାନ କରିବିନି, କେବେ କିଛି କହିବିନି, କେବେ ଝଗଡ଼ା କରିବିନି। ପ୍ଲିଜ ଦି, ଉଠିଯା ପ୍ଲିଜ। ପାପା।
ଝିଅ, ଡକ୍ଟର କହୁଛନ୍ତି ଯେ ବୋଧେ ସର୍ଜରୀ କରିବାକୁ ପଡ଼ିବ। ମୁଁ ତ କିଛି ବୁଝିପାରୁନି ଯେ ଏବେ ମୁଁ କ'ଣ କରିବି। ଆଚ୍ଛା, ଗୋଟେ କାମ କର ଝିଅ, ତୁ ଘରକୁ ଯା, ମୁଁ ଅଛି ଏଠି।
ନାଇଁ ନାଇଁ ବାପା, ମୁଁ କୁଆଡ଼େ ବି ଯିବିନି। ମୁଁ ଦି ପାଖରେ ହିଁ ରହିବି। ଆଉ ଏଠୁ ସେତେବେଳେ ଯିବି ଯେତେବେଳେ ଦି ଏଠୁ ଠିକ୍ ହେଇକି ଯିବ। ଆପଣ ଏବେ ଘରକୁ ଯାଆନ୍ତୁ।
ଠିକ୍ ଅଛି, ତୁ ତ ଫୋନ୍ ଚାର୍ଜ କରି ରଖିଥିବୁ ଆଉ ମଝିରେ ମଝିରେ ଅପାର ରିପୋର୍ଟ ଦଉଥିବୁ ମତେ।
ବାପା, ଦି ଠିକ୍ ହେଇଯିବ। ଆପଣ ଘରକୁ ଯାଆନ୍ତୁ ବାପା।
ଫାର୍ମାସିରେ ଯାଇକି ଚେକ୍ କର ଯେ ଔଷଧ ଆସିଛି କି ନାହିଁ, ମଗେଇବାକୁ କହିଥିଲେ। ଫାର୍ମାସି ରାସ୍ତା ଜାଣିଛନ୍ତି ନା? ଫାର୍ଷ୍ଟ ଫ୍ଲୋରରେ ଲିଫ୍ଟରୁ ବାହାରିକି ସିଧା ରାଇଟ୍କୁ ଯିବ।
ଫାର୍ମାସି। ଇଏ ଫାର୍ମାସି କି? କେହି ଅଛ? ଗନ୍ଧ କାହିଁକି ଆସୁଛି?
ଖୋଲ, କେହି କବାଟ ଖୋଲ ପ୍ଲିଜ। କେହି କବାଟ ଖୋଲ, କେହି କବାଟ ଖୋଲ ପ୍ଲିଜ, କେହି କବାଟ ଖୋଲ।
କବାଟ ଭିତର ପଟକୁ ଖୋଲେ। ମୁର୍ଦାମାନଙ୍କ ଭିତରେ କ'ଣ କରୁଛ? କ'ଣ ଦରକାର ତମର?
ମୁଁ ଫାର୍ମାସି ଖୋଜୁଥିଲି।
ଲାଗୁଛି ଅନ୍ଧାରରେ ବାଟ ଭୁଲି ଯାଇଛ।
ହଁ।
ଫାର୍ମାସି ସେପଟେ ଅଛି।
ଏଇ ଔଷଧ ଦେଇ ଦିଅନ୍ତୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଟିକେ ଦୟାକରି ଶୁଣନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଏଇଟା ଜଲ୍ଦି ନେଇଯାଆନ୍ତୁ, ମୋର ସିଫ୍ଟ ସରି ଆସିଲାଣି।
ଆମ୍ ସରି, ଟିକେ ଡେରି ହେଇଗଲା। ଆକ୍ଚୁଆଲି ମୁଁ ଭୁଲରେ ଟିକେ ରାଇଟ୍କୁ ପଳେଇଥିଲି।
ତମକୁ ରାଇଟ୍ ନୁହେଁ, ଲେଫ୍ଟକୁ ଯିବାର ଥିଲା, କହିଥିଲି ନା ମୁଁ?
ହଁ, ସିଏ ଅନ୍ଧାର ବି ଥିଲା ବହୁତ ସେଠି। ତାପରେ ମୁଁ ମର୍ଗରେ ପହଞ୍ଚିଗଲି। ଏଇ ନିଅନ୍ତୁ, ଏଇଟା ଔଷଧ। ଡ୍ୟୁଟିରେ କିଏ ଥିଲେ ସେଠି?
ସୋନାଲ କେମିତି ଅଛି, କିଛି କହିଲେ ଡକ୍ଟର?
ହଁ, ନର୍ସ ଯାଇଛନ୍ତି ଔଷଧ ନେଇକି।
ଇଏ ତୋର ଡ୍ରେସ୍, ସମୟ ବାହାର କରି ଚେଞ୍ଜ କରିଦେବୁ। ଡକ୍ଟର, କେମିତି ଅଛି Sonal?
Pulse is responding to the treatment, କିନ୍ତୁ ଏବେ କିଛି କହିହେବନି।
ଡକ୍ଟର ସାହେବ, ମୁଁ ପଇସା ନେଇକି ଆସିଛି। ଆପଣ କହିଥିଲେ ନା ସର୍ଜରୀ ପାଇଁ।
ଠିକ୍ ଅଛି, ସେସବୁ ଆପଣଙ୍କ ପାଖରେ ରଖିଥାନ୍ତୁ। I will decide. ଆପଣ କ୍ୟାଶ୍ କାଉଣ୍ଟରରେ ଡିପୋଜିଟ୍ କରିଦିଅନ୍ତୁ। 24 ଆୱାର ଓପନ୍ ଅଛି।
ଆଉ ମର୍ଗ? ସେ ବି ଖୋଲା ଥାଏ?
ସେଇଟା କାହିଁ ଖୋଲା ରହିବ? ସେଇଟା ତ ସବୁବେଳେ ବନ୍ଦ ରହିଥାଏ।
ସେଇଟା ତ କେବଳ ଡେଡ୍ ବଡି ରଖିବା ସମୟରେ ଆଉ କାଢ଼ିବା ସମୟରେ ହିଁ ଖୋଲା ହୁଏ।
ନାଇଁ, ମୁଁ ଯେତେବେଳେ ସେଠି ଥିଲି ମୁଁ ଦେଖିଥିଲି ଜଣଙ୍କୁ ସେଠି।
ଡକ୍ଟର, ଜଲ୍ଦି ଚାଲନ୍ତୁ, ପେସେଣ୍ଟର ଦେହ ଖରାପ ହେଉଛି, please.
The ECG almost flat.
ହେ ଭଗବାନ, ଏ ସୋନାଲ କ'ଣ କରିବାକୁ ଯାଇଥିଲା ହାଇୱେକୁ? ତତେ କିଛି କହିକି ଯାଇଥିଲା କି ସିଏ? ଏ ଝିଅ ନା କେବେ କିଛି କାହାକୁ କୁହେନି, ସବୁ କଥାକୁ ନିଜ ଭିତରେ ଲୁଚେଇକି ରଖେ।
ପ୍ରିୟା, ଏଠି ମୋ ଜୀବନ ବଞ୍ଚିବା ଆଉ ମରିବା ଭିତରେ ହିଁ ଚାଲିଛି, ଆଉ ତୁ ମୋ କଥା ଟିକେ ବି ଶୁଣୁନୁ। ଆଚ୍ଛା ଠିକ ଅଛି, ମୁଁ ତୋ ଗାଡ଼ିରେ ପେଟ୍ରୋଲ ଭରିକି ଆଣିବି, ତାପରେ ତୁ ଟିକେ ମୋତେ ହେଲ୍ପ କରିବୁ ନା?
ତମେ କାନ୍ଦୁଥିଲ ଏକୁଟିଆ?
ସେ ଆକ୍ଚୁଆଲି ମୋ ଦି ଆଇସିୟୁରେ ଅଛି।
ଯେତିକି ମୁଁ ଜାଣିଛି, ମଣିଷ ଏକୁଟିଆ ସେତେବେଳେ କାନ୍ଦିଥାଏ ଯେତେବେଳେ ତାକୁ କୌଣସି ଗିଲ୍ଟ ଲୁଚେଇବାର ଥାଏ। କଥାଟା କ'ଣ? ଚାଲ ଗୋଟେ କାହାଣୀ ଶୁଣଉଛି ତମକୁ। 8 ବର୍ଷର ଗୋଟେ ପିଲା ଥିଲା। ତାର ସେଇଦିନ 8 ବର୍ଷର ଜନ୍ମଦିନ ଥିଲା। ତାର ବିଚାରା ବାପା କୌଣସି କାମରେ ଫସି ଯାଇଥିଲେ, ତେଣୁ ସେଇଦିନ ତା ପାଇଁ କୌଣସି ଗିଫ୍ଟ ନେଇକି ଆସିପାରିଲେନି। ପିଲାଟି ରୁଷିଗଲା, ନିଜର ବାପାଙ୍କ ସହିତ କଥାବାର୍ତ୍ତା କଲାନି। ଏବେ ବିଚାରା ବାପା ପିଲାଟାର ମନ ଦୁଃଖ ଜମା ଦେଖି ବି ପାରିଲେନି। ବାହାରିଗଲେ ରାତିରେ ତା ପାଇଁ ସାଇକେଲ କିଣିବାକୁ। ଆଉ ବାସ୍ ସେବେଠୁ ମୁଁ ମୋର ବାପାଙ୍କର ଅପେକ୍ଷାରେ ଅଛି। ସେବେଠୁ ଆଉ ସେ ଫେରି ନାହାନ୍ତି। ବର୍ଷ ବର୍ଷ ଧରି ଏହି ଗିଲ୍ଟ ପାଇଁ ଲୁଚି ଲୁଚି କାନ୍ଦିଥାଏ ମୁଁ। ସବୁବେଳେ ଭାବିଥାଏ ଏଇଭଳି ମରି ମରି ବଞ୍ଚିବା ଅପେକ୍ଷା ବ୍ଲାକ୍ କଫି ନା କୋଲ୍ଡ କଫି? I mean, ଏଇ ହସ୍ପିଟାଲରେ ଗୋଟେ କ୍ୟାଫେ ଅଛି ଯୋଉଠି ଦୁଇଟା ଯାକ ଭଲ ମିଳେ। And I am very sure ଯେ ତମେ ଏଠି ବସିକି ନାହିଁ କିଛି ଖାଇଥିବ ଆଉ ନାହିଁ କିଛି ପିଇଥିବ। ତେଣୁ ମୋତେ ଲାଗୁଛି you should have a coffee.
ସବୁ ମୋ ଭୁଲ। ମୁଁ କାହିଁକି ଏମିତି କଲି? ନା ମୁଁ ଜିଦ୍ କରିଥାନ୍ତି, ନା ଦିଦି ବାହାରକୁ ଯାଇଥାନ୍ତା, ନା।
Stop blaming yourself. ଗୋଟେ କଥା କୁହ ମୋତେ, ଯୋଉ ଟ୍ରକ୍ରେ ତମ ଦିଦିଙ୍କର ଆକ୍ସିଡେଣ୍ଟ ହେଇଛି ସେ ଟ୍ରକ୍କୁ ତମେ ପଠେଇଥିଲ କି? ନାଇଁ ନା? ତାହେଲେ ଆକ୍ଚୁଆଲି ଏଥିରେ ତମର କୌଣସି ଭୁଲ ନାହିଁ, ସୋ କାମ୍ ଡାଉନ୍।
ଏ କ୍ୟାଫେ ମୁଁ ଜାଣିବି ନଥିଲି ଯେ ହସ୍ପିଟାଲରେ କ୍ୟାଫେ ବି ଅଛି। କେହି ଆସନ୍ତିନି କି ଏଠିକି?
ସେମିତିରେ ଏ କ୍ୟାଫେ ତ ବହୁତ ପୁରୁଣା, କିନ୍ତୁ ଆଜି ଏଠି କେହି ନାହାନ୍ତି।
ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ପଚାର ନା।
ଆପଣ କେମିତି ଏଇଟା ଭାବିବା ବନ୍ଦ କଲେ ଯେ ଆପଣଙ୍କ ବାପାଙ୍କର ଆକ୍ସିଡେଣ୍ଟ?
ବହୁତ କଷ୍ଟ ଥିଲା ମୋ ପାଇଁ ସେ ସବୁ ଜିନିଷକୁ ଭୁଲିଯିବା। ସେଥିପାଇଁ ନିଜେ ନିଜକୁ କାମରେ ବ୍ୟସ୍ତ ରଖିଲି। ଆଉ ଯେବେ ବି ସମୟ ମିଳୁଥିଲା ସେତେବେଳେ ମୁଁ ମୋର ଅଲ୍ଟିମେଟ୍ ଫେଭରେଟ୍ କିଶୋର କୁମାରଙ୍କର ଗୀତ ଶୁଣୁଥିଲି। ଆଉ ସେ ଗୀତ ଶୁଣୁ ଶୁଣୁ କେତେବେଳେ ମୋ ଆଖିକୁ ନିଦ ଆସିଯାଉଥିଲା ନିଜେ ବି ଜାଣିପାରୁନଥିଲି।
ଆପଣଙ୍କୁ କିଶୋର ଦାଙ୍କ ଗୀତ ଭଲ ଲାଗେ?
ଭଲ ଲାଗେ? ଆରେ ପାଗଳ ମୁଁ ତାଙ୍କ ଗୀତ ପାଇଁ। କିଶୋର କୁମାର କିଏ ତାଙ୍କ ଗୀତ ନ ଶୁଣନ୍ତି କହିଲା? ଆଉ ମୁଁ ତ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କ ଗୀତ ଶୁଣେ, ଆଉ ସବୁଦିନ ରାତିରେ ଶୁଣେ।
ଗୋଟେ ମିନିଟ୍, ମାନେ ଆପଣଙ୍କୁ ବି କିଶୋର ଦାଙ୍କ ଗୀତ ଭଲ ଲାଗେ?
ଚିଙ୍ଗାରି କୋଇ ଭଡ଼କେ।
ଗୋଟେ ମିନିଟ୍, ଆପଣ ନା କିଶୋର ଦାଙ୍କ ଫ୍ୟାନ୍ ହିଁ ଠିକ୍ ଅଛନ୍ତି। ଜାଣିଛ, ମୁଁ ଦି କୁହେ, ମୁଁ ବୁଢ଼ୀ ହେଇକି ଜନ୍ମ ହେଇଛି, ନହେଲେ ଏ ବୟସରେ କିଏ କିଶୋର ଦାଙ୍କର ଗୀତ ଶୁଣେ?
ଆରେ ସେମାନଙ୍କୁ କ'ଣ ଜଣା ଯେ ପ୍ରବଳ ବର୍ଷାରେ, I mean literally ପ୍ରବଳ ବର୍ଷାରେ ଜୋରେ ଜୋରେ ଏକ ଲଡ଼କି ଭୀଗି ଭାଗି, ସେ ଗୀତର ମଜା କେମିତିଆ। I mean I just love it.
ଆପଣ ବି ଏ ଗୀତ ଗାଉଥିଲେ ବର୍ଷାରେ?
ହଁ।
ଆରେ ମୁଁ ତ ବିନା ବର୍ଷାରେ ବର୍ଷାକୁ ଭାବିକି ଏ ଗୀତ ଗାଇ ଦେଉଥିଲି, କି ମଜା ଆସୁଥିଲା, you know.
एक लड़की भीगी भागी सी, सोए रातों में जागी सी, मिले एक अजनबी से, कोई आगे न पीछे, तुम ही कहो ये कोई बात है।
I'm so sorry, I'm so sorry. ଆପଣଙ୍କ ହାତ କିଛି ପୋଡ଼ି ଯାଇନି ତ?
No, it's okay. ମାନେ
ମୁଁ ଟିସୁ ନେଇକି ଆସୁଛି, ଗୋଟେ ମିନିଟ୍। କୁଆଡ଼େ ଗଲେ ଇଏ? ଏବେ ଏଇଠି।
ହ୍ୟାଲୋ, ଆରେ ଆସ ତଳକୁ।
ଆରେ ନାଇଁ ନାଇଁ, ମୁଁ ନୁହଁ। I'll not come, sorry.
ଆରେ ଏତେ କ'ଣ ଭାବୁଛ, ଆସ ତଳକୁ, ବାହାରେ ବର୍ଷା ହଉଛି। ଜାଣିଛ କେତେ କଷ୍ଟରେ ନିଜକୁ ଅଟକେଇକି ରଖିଛି?
କାହିଁକି?
ଏକ ଲଡ଼କି ଭୀଗି ଭାଗି ସି ଗୀତ ଗାଇବା ପାଇଁ ଇଚ୍ଛା ହେଉଛି।
Excuse me.
Yeah.
Phone ଆସିଗଲା। ହଁ ପାପା।
ଆରେ କୋଉଠି ଅଛୁ ତୁ?
ପାପା, ମୁଁ ଯୋଉ ଥାର୍ଡ ଫ୍ଲୋରରେ କ୍ୟାଫେ ଅଛି ନା, ସେଇଠି ଅଛି।
ତୁ ସେଇଠି ଥା, ମୁଁ ଯାଉଛି।
ମତେ ଯିବାକୁ ହବ।
ଆରେ ହଠାତ୍ ଏମିତି କ'ଣ ହେଲା?
ତମର ଏ ଆଖି ବହୁତ ସୁନ୍ଦର, ଏଥିରେ ଲୁହ ଆସିବାକୁ ଦବନି।
ଏକ୍ସକ୍ୟୁଜ ମି, ଆପଣ କହିଲେନି ଆପଣଙ୍କର କେହି ଏଠି ଆଡମିଟ୍ ଅଛନ୍ତି କି?
ନାଇଁ, ମୁଁ ଏଠି ଭିଜିଟର ନୁହେଁ, ଏଇଠି ରହେ ମୁଁ।
ଆରେ ପ୍ରିୟା ମା, ତୁ ଏକା ଏଠି ଠିଆ ହେଇ କ'ଣ କରୁଛୁ?
ଆରେ ନାଇଁ ବାବା, ମୁଁ ଏକୁଟିଆ ନଥିଲି। ଏବେ ଆପଣଙ୍କ ସାମ୍ନାରେ ଯୋଉ ବ୍ଲୁ ଜ୍ୟାକେଟ୍ ପିନ୍ଧିଗଲା ସେ ଲୋକ, ତା ସହିତ କଥା ହଉଥିଲି।
ଏବେ?
ହଁ।
ଏବେ ତ କେହି ଯାଇନାହାନ୍ତି।
ନାଇଁ ବାବା, ଏବେ ଯୋଉ
ଦେଖ ପ୍ରିୟା, ମୁଁ ଏବେ ମୁମ୍ବାଇ ଦିଦି ସହିତ କଥା ହେଲି। ଯଦି ସୋନାଲର ହେଲ୍ଥରେ କିଛି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ ତାକୁ ମୁମ୍ବାଇ ନେଇକି ଯିବାକୁ ପଡ଼ିବ।
ବାବା, ସିଓର ଏପଟେ କିଏ ଯାଇନାହାନ୍ତି?
ନାଇଁ, ଯାଇନି, କେହି ବି ତ ଯାଇନାହିଁ ଏପଟେ।
ସିଷ୍ଟର।
ୟେସ୍।
ଜଣେ ଏମ୍ପ୍ଲୟ ଅଛନ୍ତି ହସ୍ପିଟାଲରେ, ବ୍ଲୁ ଜ୍ୟାକେଟ୍, ହ୍ୱାଇଟ୍ ସାର୍ଟ, ଲମ୍ବା ହେଇକି। ଆଚ୍ଛା, ତାଙ୍କର ନାଁ କ'ଣ?
ବ୍ଲୁ ସାର୍ଟରେ ହସ୍ପିଟାଲ ଏମ୍ପ୍ଲୟି କେହି ନାହାନ୍ତି। ଏଠିକାର ଡ୍ରେସ୍ କୋଡ୍ ପିଙ୍କ ସବୁ ଏମ୍ପ୍ଲୟିଜ୍ ପାଇଁ। କେହି ଭିଜିଟର ହେଇଥିବ।
ନାଇଁ, ଭିଜିଟର ନୁହଁ, ସେ କହୁଥିଲା କି ସେ ଏମ୍ପ୍ଲୟ।
ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଯାଇକି ଚେକ୍ କର। ସେଠିକାର ଲୋକ କେବେ କେବେ ରେଗୁଲାର ଡ୍ରେସ୍ ପିନ୍ଧି ଚାଲି ଆସନ୍ତି।
ଓକେ, ଏ ଆକାଉଣ୍ଟ ଡିପାର୍ଟମେଣ୍ଟ କୋଉଠି ଅଛି?
ସେକେଣ୍ଡ ଫ୍ଲୋରରେ, ସବୁଠାରୁ ଲାଷ୍ଟ।
ଇଏ ଲିଫ୍ଟ ତଳକୁ କାହିଁକି ଯାଉଛି? ଆରେ, ଏଠି କ'ଣ ହଉଛି?
ମୁଁ ଅଛି ଏଇଠି, ଜମା ଡରନି, ଚାଲ।
ଏଇ ଗୋଟେ ମିନିଟ୍, ତମେ ଭିତରକୁ କେମିତି ଆସିଲ?
ଇଲେକ୍ଟ୍ରିକାଲ ଇଞ୍ଜିନିୟର ମୁଁ। ଲିଫ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଏଠିକି ଆସିଥିଲି। ଲିଫ୍ଟକୁ ମୁଁ ହିଁ ଖୋଲିଛି। ହେଲେ ତମେ ଏ ବେସମେଣ୍ଟରେ କ'ଣ କରୁଛ? ଗୋଟେ ମିନିଟ୍, କିଛି ତାର ଫାର ଛିଡ଼ି ଯାଇନି ତ?
ନାଇଁ, କିନ୍ତୁ ତମେ ଏଠି କ'ଣ କରୁଛ? ତମେ ଆଉ ମୁଁ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କ'ଣ କାମ କରେ, ସେଇ କାମ କରୁଛି ମୁଁ। ଜେନେରେଟର ପାୱାର ସପ୍ଲାଇ ଚେକ୍ କରିବା ପାଇଁ ଆସିଥିଲି।
ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତାହେଲେ ତମ ୟୁନିଫର୍ମ କାହିଁ?
ID card ବି ଦେଖେଇବି କି ମ୍ୟାଡ଼ାମ୍? ମୁଁ କୌଣସି ପିଅନ୍ କି ନର୍ସ ନୁହେଁ ଯେ ୟୁନିଫର୍ମ ପିନ୍ଧିକି ବୁଲିବି ଏଠି। ସୁରଜ।
Priya. I'm so sorry. ଲିଫ୍ଟରେ ଏତେ କିଛି ହେଇଗଲା ଆଉ ଲିଫ୍ଟ ଏମିତି ରହିଗଲା ଯେ ଆଉ ମୋ ମୁଣ୍ଡ ଖରାପ ହେଇଗଲା, ଆଉ ସେଥିପାଇଁ ବୋଧହୁଏ ଏସବୁ।
Just relax. ଲାଗୁଛି ହସ୍ପିଟାଲର ପରିବେଶ ତମକୁ ଡିଷ୍ଟର୍ବ କରୁଛି। ଏବେ ତମର ଯତ୍ନ ମୁଁ ନେବି।
ହଁ, ସେଥିପାଇଁ ମୁଁ ଯେତେବେଳେ ଅସୁବିଧାରେ ପଡ଼ୁଛି ତମେ ସେଠି ପହଞ୍ଚି ଯାଉଛ। ତମେ କ'ଣ ସବୁ ଜାଗାରେ ପହଞ୍ଚି ପାରିବ?
ବିଲକୁଲ। ଦେଖିବ ତମେ, ଏବେ ମୁଁ ତମକୁ କେବେ ବି ଏକୁଟିଆ ଛାଡ଼ିବିନି।
ମୁଁ ସେଇ ଆକ୍ଚୁଆଲି ମୋର ଦି ଆଇସିୟୁରେ ଅଛି, ମୋତେ ସେଠିକି ଯିବାକୁ ହବ।
ପ୍ରିୟା, ଗୋଟେ ମିନିଟ୍, ମୋ କଥା। ପ୍ରିୟା।
ମୋତେ ଯିବାକୁ ହବ।
ଗୋଟେ କଥା ପଚାରିବି? ସରି, ତମକୁ ଖରାପ ଲାଗୁଛି ଯେ ଭଉଣୀ ଆଇସିୟୁରେ ଅଛି ଆଉ ତମେ ଏଠି? ଯଦି ଭଉଣୀ ଆଇସିୟୁରେ ଅଛି, ତାହେଲେ କ'ଣ ତମେ ବଞ୍ଚିବା ଛାଡ଼ିଦେବ? ଜୀବନ ଆଉ ମୃତ୍ୟୁ କେବେ କାହା ପାଇଁ ବି ଅଟକି ନଥାଏ।
ମୋତେ ଯିବାକୁ ହବ।
ଡକ୍ଟର ସାହେବ MRI report ନ ଦେଖି ସେ କିଛି ବି କରିପାରିବେନି। ଡକ୍ଟର ସାହେବ, ଆପଣଙ୍କର ହସ୍ପିଟାଲର ମେସିନ୍ ଖରାପ ହେଇ ପଡ଼ିଛି। ଏସବୁ କ'ଣ? ପଇସା ତ ଆମେ ଦଉଛୁ ନା।
ମୁଁ କିଛି କରୁଛି।
କ'ଣ ହେଲା ବାପା, ଆପଣ ଫେରି ଆସିଲେ?
ଆରେ, ମୁଁ ମୁମ୍ବାଇ ଯାଇନି ଏପର୍ଯ୍ୟନ୍ତ। ସେମାନେ କହିଲେ ଏମ୍ଆର୍ଆଇ ରିପୋର୍ଟ ନ ଦେଖିକି ଆମେ କିଛି ବି କରିପାରିବୁନି। ଆଉ ଏଠି ଏବେ ଜାଣୁଛି ଯେ ଏମାନଙ୍କର ମେସିନ୍ଟା ଖରାପ ହେଇକି ପଡ଼ିଛି, ଆଉ ଏମାନଙ୍କ ପାଖରେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ନାହିଁ ଯିଏ ମେସିନ୍ ସଜାଡ଼ି ପାରିବ।
ଆରେ ନାଇଁ ବାପା, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି ଏଠି। ମୁଁ ତାଙ୍କ ସହିତ ଦେଖା କରିକି ଆସୁଛି ଏବେ। ଜଣା ନାହିଁ ଲୋକମାନେ ଏମିତି କାହିଁକି କହିଲେ, କିଛି କନଫ୍ୟୁଜନ ହେଇଥିବ ପକ୍କା। ମୁଁ କଥା ହଉଛି ସେମାନଙ୍କ ସହିତ, ତମେ ଚିନ୍ତା କରନି।
ଠିକ ଅଛି, ତୁ କଥା ହ, ମୁଁ ଯାଇକି କ'ଣ କରିବି ଦିଦି ସହିତ କଥା ହଉଛି।
ଏକ୍ସକ୍ୟୁଜ ମି।
ହଁ।
ଆପଣମାନେ ଏମିତି କାହିଁକି କହିଲେ ଯେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ନାହାନ୍ତି? ଅଛନ୍ତି ନା ହସ୍ପିଟାଲରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ସୁରଜ।
ସୁରଜ ଏବେ ନାହିଁ, ସେ ଥିଲା। 15 ଦିନ ପୂର୍ବରୁ ତାର ହାର୍ଟ ଆଟାକରେ ଡେଥ୍ ହେଇଯାଇଛି ଏଇ ହସ୍ପିଟାଲରେ।
ଏ କ'ଣ କହୁଛନ୍ତି ଆପଣ? ଏମିତି କେମିତି ହବ?
ପ୍ଲେସମେଣ୍ଟରେ ଜେନେରେଟର ଚେକ୍ କରିବା ସମୟରେ ହଠାତ୍ ତାର ହାର୍ଟ ଆଟାକ୍ ହେଲା ଆଉ ସେ ସେଇଠି ମରିଗଲା। ମୁଁ ହିଁ ତାର ଟ୍ରିଟମେଣ୍ଟ କରୁଥିଲି।
ବଟ୍ ସାର୍, କେଜାଣି କେମିତି କିନ୍ତୁ ଇଲେକ୍ଟ୍ରୋନିକ୍ ରେକର୍ଡସରେ ତା ନାଁ ଏବେ ବି ରହିଛି।
ଟିସୁ ନେଇକି ଆସୁଛି, ଗୋଟେ ସେକେଣ୍ଡ।
ପ୍ରିୟା ଝିଅ, ତୋ ଦେହ ଠିକ ଅଛି ନା? ତୁ ଗୋଟେ କାମ କର ଝିଅ, ତୁ ଘରକୁ ଯା, ଆରାମ କର। ମୁଁ ଏଠି ଅଛି, ମୁଁ ସବୁ ସମ୍ଭାଳି ନେବି। ତୁ ଟ୍ୟାକ୍ସି ନେଇକି ଏକା ଯାଇପାରିବୁ ନା ଘରକୁ?
ହଁ ବାବା, ମୁଁ ଚାଲିଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ତୁ ଯା ରେ ମା।
ତେବେ ସାଙ୍ଗମାନେ, ଆପଣଙ୍କ ପ୍ରେମର ଅସଜଡ଼ା କାହାଣୀକୁ ସଜେଇବାକୁ ଆସିଗଲି ଆପଣଙ୍କ ସାଙ୍ଗ। ତେବେ ଫୋନ୍ ଉଠାନ୍ତୁ ଆଉ ଏଇ ନମ୍ବରରେ କଲ୍ କରନ୍ତୁ ନିଜ ଫ୍ରେଣ୍ଡ ଲଭ୍ ଗୁରୁ ଶାନ୍ତନୁକୁ। And here comes up the first caller. Hello?
Hello.
Oh, yes.
ମୋତେ ଆପଣଙ୍କ ସହ ତା ବିଷୟରେ କଥା ହେବାକୁ ଅଛି। ଗୋଟେ ପୁଅ ଅଛି, ମୁଁ ତାକୁ ପସନ୍ଦ କରେ ଆଉ ବୋଧହୁଏ ସେ ବି ମୋତେ ପସନ୍ଦ କରେ। ସେ ମୋ ବିଷୟରେ ସବୁ କିଛି ଜାଣେ। ମୁଁ ଯଦି କୌଣସି ଅସୁବିଧାରେ ଥାଏ ତାହେଲେ ସେ ସେଠି ପହଞ୍ଚିଯାଏ ଏକଦମ ଠିକ୍ ଟାଇମ୍ରେ।
Wow, you are lucky girlfriend to have a boyfriend like this. ହେଲେ ଏଥିରେ ସମସ୍ୟା କୋଉଠି ଅଛି? I mean, he is such a nice guy.
ସେଇଟା ହିଁ ତ ଜଣାପଡ଼ୁନି, ସେ ଜଣେ ମଣିଷ ନା ଆଉ କି।
ମାନେ?
ସିଏ ହୁଏତ ଜଣେ।
Hello, what happened? Hello?
Suraj ଏବେ ନାହିଁ, ସେ ଥିଲା। 15 ଦିନ ପୂର୍ବରୁ ତାର ହାର୍ଟ ଆଟାକରେ ଡେଥ୍ ହେଇଯାଇଛି ଏଇ ହସ୍ପିଟାଲରେ।
କେଜାଣି କେମିତି କିନ୍ତୁ ଇଲେକ୍ଟ୍ରୋନିକ୍ ରେକର୍ଡସରେ ତା ନାଁ ଏବେ ବି ରହିଛି। ବ୍ଲୁ ସାର୍ଟରେ ହସ୍ପିଟାଲ ଏମ୍ପ୍ଲୟି କେହି ନାହାନ୍ତି। ଏଠିକାର ଡ୍ରେସ୍ କୋଡ୍ ପିଙ୍କ ସବୁ ଏମ୍ପ୍ଲୟିଜ୍ ପାଇଁ।
ଭଗବାନ ଆମକୁ ଆଜି ହିଁ ଏକାଠି କରିବାକୁ ଚାହୁଁଥିଲେ। ଏଇ ଦେଖ ନା, ଶେଷରେ ମୁଁ ଆସି ତମ ପାଖରେ ପହଞ୍ଚିଗଲି। କ'ଣ ହେଲା, ଏବେ ବି ସନ୍ଦେହ ଅଛି? ତମକୁ ଏଇଆ ଲାଗୁଛି ଯେ ମୁଁ ଭୂତ? ଯଦି ତମକୁ ଲାଗୁଛି ମୁଁ ଭୂତ ବୋଲି ନା, ତାହେଲେ ମୋତେ ହକ୍ କରିଦିଅ। ତମର ବି ବିଶ୍ୱାସ ହେଇଯିବ ମୁଁ ତମ ଭଳିଆ ଗୋଟେ ମଣିଷ ବୋଲି।
ସୁରଜ, ମଜାକ କରନି ମୋ ସହ ପ୍ଲିଜ୍। ସେ ଡକ୍ଟର ମୋତେ ଡରେଇ ଦେଲେ।
ଡକ୍ଟର?
ହଁ।
ଆରେ ଡକ୍ଟରମାନଙ୍କୁ ତ ଏତିକି ବି ଜଣା ନାହିଁ ଯେ ହସ୍ପିଟାଲରେ କେତେ ପେସେଣ୍ଟ ଅଛନ୍ତି, ଆଉ ତାଙ୍କର କେମିତି ମନେ ରହିବ ଯେ ହସ୍ପିଟାଲରେ କିଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି? And I am very sure ଯେ ତାଙ୍କୁ ଏକଥା ବି ଜଣା ନଥିବ ଯେ ଗୋଟେ ନାଁରେ ଦୁଇଟା ଇଞ୍ଜିନିୟର ଅଛନ୍ତି।
ହଁ।
ଜଣେ ଯିଏ ମରିଯାଇଛନ୍ତି ତାଙ୍କ ନାଁ ହେଉଛି ସୁରଜ ଗୁପ୍ତା, ଆଉ ଏବେ ତମ ସାମ୍ନାରେ ଯିଏ ବସିଛି ତା ନାଁ ବି ସୁରଜ। ଏବେ କୁହ, ଏଥିରେ ମୋର କ'ଣ ଦୋଷ?
କିନ୍ତୁ ତମେ ଏଠି କେମିତି ପହଞ୍ଚିଲ?
ଏବେ କ'ଣ କହିବି ତମକୁ ମୁଁ? ତମକୁ ଅସୁବିଧାରୁ ବଞ୍ଚେଇବାର ଅଭ୍ୟାସ ହେଇଗଲାଣି ମୋର। ଓକେ, ଯେତେବେଳେ ତୁମେ ହସ୍ପିଟାଲରୁ ବାହାରୁଥିଲ ତମର ଇୟରିଂ ସେଠି ପଡ଼ିଯାଇଥିଲା। ଏଇଟା। ଏବେ ମୁଁ ତମ ପଛରେ ଦୌଡ଼ିଲି ବି, ତମକୁ ଡାକିଲି ବି କେତେ, ହେଲେ ତମର ଟ୍ୟାକ୍ସି ସେଠୁ ପଳେଇଲା। ଆଉ ସେଇ ଟ୍ୟାକ୍ସିର ପିଛା କରୁ କରୁ ମୁଁ ଏଇଠି ତମ ପାଖରେ ପହଞ୍ଚିଗଲି, ଆଉ ତମେ ମୋତେ ମିଳିଗଲ।
ଜାଣିନି ସୁରଜ, ଯେବେ ଦିକୁ ଏସବୁ ବିଷୟରେ ଜଣାପଡ଼ିଯିବ ସେ ସରପ୍ରାଇଜ୍ ହେଇଯିବ ଯେ ସେ ସେଠି ହସ୍ପିଟାଲରେ ଆଡମିଟ୍ ଥିଲା। ଆଉ
ତମର ମୋର ଦେଖା ହେଲା, ଆଉ ତା
ଭିତରକୁ ଆସ ନା, ବାବା ବି ଏବେ ଆସୁଥିବେ, ଦେଖା କରି ଚାଲିଯିବ।
ଅଫକୋର୍ସ ତମ ପାପାଙ୍କ ସହିତ ଦେଖା କରିକି ହିଁ ଯିବାକୁ ପଡ଼ିବ, ନହେଲେ ଜଣା ନାହିଁ ତମ ପାପା ମୋ ବିଷୟରେ କ'ଣ ଭାବିବେ। କିନ୍ତୁ ତା ପୂର୍ବରୁ ମୋତେ ତମ ପାଇଁ କିଛି ଆଣିବାର ଅଛି। ଆମେ ଆଜି ଦେଖା ହେଇଛେ ନା, ଆଉ ଆଜି ହିଁ ମୁଁ ତମର ଅଫିସିଆଲ ବୟଫ୍ରେଣ୍ଡ ବି ହେଇଯାଇଛି, ସେଥିପାଇଁ ତମ ପାଇଁ ଗୋଟେ ସରପ୍ରାଇଜ ତ ନିହାତି ଆଣିବା କଥା ମୋର। ତମେ ଦେଖିବ, ଆଜିର ଏଇ ରାତିକୁ ତମେ କେବେ ହେଲେ ଭୁଲି ପାରିବନି। ଏବେ ଆସୁଛି।
ଆରେ, ଏତେ ଜଲ୍ଦି ଆସିଗଲେ ସୁରଜ?
ଦିଦି, ମୁଁ ସେ ନଡ଼ିଆ ନେଇ ଆସିଛି ଯୋଉଟା ଆପଣ ମୋତେ କହିଥିଲେ। ମୋ ଶବ୍ଦ ଶୁଣିକି ଯେମିତି ପ୍ରିୟା ବାହାରକୁ ଆସିଲେ, ମୁଁ ଏଇ ନଡ଼ିଆର ମୁହଁ ବନ୍ଦ କରିଦେଇଥିଲି। ପ୍ରିୟା, ପ୍ରିୟା,
ସୁରଜ,
ପ୍ରିୟା।
ସୁରଜ, କୋଉଠି ଅଛ ତମେ? ସୁରଜ, ଏ ଶବ୍ଦ କୋଉଠୁ ଆସୁଥିଲା?
ତା ପୂର୍ବରୁ ସେ ୟାକୁ ଛୁଇଁଥିଲା ନା?
ହଁ ଦିଦି, ଲାଷ୍ଟ 2 ଦିନ ହବ ତ ମୁଁ ସେ ହିଁ ଚେଷ୍ଟା କରୁଥିଲି।
ତାକୁ କୌଣସି ସନ୍ଦେହ ହେଇନି ତ ତୋ ଉପରେ? ମନେ ରଖିଥିବୁ, ଏହା ସେତେବେଳେ କାମ କରିବ ଯେବେ ସେ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିବ।
ଦିଦି, ସନ୍ଦେହର କୌଣସି କଥା ନାହିଁ। ପ୍ରିୟା ମୋତେ ବହୁତ ଅଧିକ ଭଲ ପାଏ, ଏତେ ଭଲ ପାଏ ଯେ ଆପଣ ଆଉ ମୁଁ ଚିନ୍ତା ବି କରିପାରିବାନି। ହେଲେ ଯେମିତି ଆପଣ କହିଥିଲେ, ଇଏ ସେ ଜୀବନକୁ ଫେରେଇ ଆଣିବ ନା?
ରାତି ବେଳ ଇଏ, ଏହାର ପ୍ରଭାବ ତ ନିଶ୍ଚୟ ପଡ଼ିବ। ଏହା କରାଯାଇଥାଏ ଜଣଙ୍କର ଜୀବନ ଆଉ ଜଣଙ୍କୁ ଦେବାକୁ। ରହ, ଆଉ ଥରେ ଭାବି ଦେଖ। ଏହାକୁ ପିଇଲେ ସେ ଠିକ୍ ତ ହେଇଯିବ। ହେଲେ ମନେ ଅଛି ନା ଯାହା ମୁଁ କହିଥିଲି?
ମୋତେ ବାସ୍ ତାଙ୍କର ଜୀବନ ଦରକାର।
सारा दिन बीत जाए, सारी रात जगाए, बस ख्याल तुम्हारा लम्हा लम्हा तड़पाए। ये तड़प कह रही है मिट जाए फासले ये तेरे मेरे दरमियान जो है सारे।
एक दूजे से हुए जुदा जब एक दूजे के लिए।
ସୋନୁ,
ना हो पाए।
ସୋନୁ,
ପୁରା ପାଗଳ ତମେ। ଘାସରେ କ'ଣ ଏମିତି କେହି ଶୁଅନ୍ତି କି?
ପାଗଳ ମୁଁ, ସେଇଥିପାଇଁ ତ ତୁମକୁ ଭଲ ପାଏ।
ଆରେ ଛାଡ଼ ମତେ, ମୁଁ ଘରକୁ ଯିବି।
ନାଇଁ, ଛାଡ଼ିବିନି। ଗୋଟେ କଥା କହିବି ସୋନୁ?
ହୁଁ, କୁହ।
ଏବେ ନା ତମ ବିନା ବଞ୍ଚିବା ବହୁତ କଷ୍ଟକର ଲାଗୁଛି ମତେ। ଏବେ ଆମକୁ କେହି ଅଲଗା କରିପାରିବେନି।
ହେଇପାରେ ପାପା ଅଲଗା କରିଦେବେ ଆମକୁ। ତମକୁ ଜଣା ଅଛି ନା, ଲଭ୍ ମ୍ୟାରେଜକୁ ପାପା ଆଦୌ ପସନ୍ଦ କରନ୍ତିନି। ମୋ ପାଇଁ ପାପା ଗୋଟେ NRI ପୁଅ ଖୋଜୁଛନ୍ତି।
ସୋନୁ, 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 ମୁଁ ତୁମର ସବୁ କଥାକୁ ବୁଝୁଛି, କିନ୍ତୁ ମୁଁ ବି ଚେଷ୍ଟା କରୁଛି ନା।
ଯୋଉଠି ଯୋଉଠି ଇଣ୍ଟରଭ୍ୟୁ ହେଉଛି ମୁଁ ସବୁଠିକି ଯାଉଛି, ଭଲରେ ଇଣ୍ଟରଭ୍ୟୁ ବି ଦେଉଛି। ହେଲେ ବୁଝିପାରୁନି ଯେ କାହିଁକି ମୋତେ ଜବ୍ ଗୋଟେ ବି ମିଳୁନି। ମୋତେ ଟିକେ ଟାଇମ୍ ଦେଇଦିଅ ବାସ୍, ମୋତେ ଗୋଟେ ଥର ଜବ୍ ମିଳିଯାଉ, ତାପରେ ମୁଁ ନିଜେ ତମ ବାପାଙ୍କ ପାଖକୁ ଯିବି ଆଉ ତମର ହାତ ମାଗିବି।
ପକ୍କା?
ପକ୍କା। ସୋନୁ, ମୁଁ ତମର ସବୁ କଥାକୁ ବୁଝିପାରୁଛି, କିନ୍ତୁ ଏଇ କଥାକୁ ବୁଝିପାରୁନି ଯେ ଏଇଟା ତମର କି ପ୍ରକାର ପାଗଳାମି। ଆରେ ପେଟ୍ରୋଲ ପକେଇବା ପାଇଁ ଏ ସମୟରେ କି ହାଇୱେକୁ ଯାଏ କି? ଆରେ ଯଦି କୌଣସି କାମରେ ବାହାରକୁ ଯାଉଥିବ ସେତେବେଳେ ପେଟ୍ରୋଲ ପକେଇଦବ। ଏବେ ହ୍ୟାଲୋ ହ୍ୟାଲୋ ସୋନୁ, ହର୍ଷ,
ମୁଁ Harsh,
Sonu,
I love you Harsh.
Sonu, I love you very much. ମୁଁ ତମକୁ ପାଇବା ପାଇଁ କିଛି ବି କରିପାରେ ସୋନୁ, କିଛି ବି।
ମିଷ୍ଟର ଶର୍ମା, ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି। ଆପଣଙ୍କ ଝିଅର ଚେତା ଫେରି ଆସିଛି।
ହୁଏତ ମୋର ଭାଗ୍ୟରେ ଗୋଟିଏ ଝିଅକୁ ହରେଇବାର ଥିଲା, ସେଥିପାଇଁ ତୁ ତ ଠିକ୍ ହେଇଗଲୁ, କିନ୍ତୁ ପ୍ରିୟା ସବୁବେଳେ ମୋ ମୁଣ୍ଡଟାକୁ ଗୋଟିଏ କଥା ଘାଣ୍ଟି ଚାଲିଛି ଏମିତି ଯେ ଜଣା ନାହିଁ କ'ଣ ଘଟିଥିବ ପ୍ରିୟା ସହିତ। ଏମିତି କୋଉ ଇଣ୍ଟରନାଲ ଇଞ୍ଜୁରି ହେଇଗଲା ତାର। ସେ ଡ୍ରାଇଭର ଆଗରେ ବସିଥିଲା, ସିଏ ଆଜି ଯାଏ ବି ଠିକ୍ ଅଛି। ମୁଁ ତ କିଛି ବି ଜାଣିପାରୁନି।
ତମେ ସବୁବେଳେ ଏକଥା କାହିଁକି ଭାବୁଛ? ମୁଁ ତ କହୁଛି ତମେ ଆମ ସହିତ ଆସ, ସେଇଠି ରହିବ। ତମେ ଏଠି ଏକୁଟିଆ କାହିଁକି ରହୁଛ?
ଆରେ ନାଇଁ ନାଇଁ, ତମମାନଙ୍କର ଏବେ ଏବେ ବାହାଘର ହେଇଛି, ବୁଲାବୁଲି ଟିକେ କର। ମତେ ତ କେବଳ ଏଇ କଥାର ଶାନ୍ତି ମିଳୁଛି ଯେ ହର୍ଷ ଭଳିଆ ଜ୍ୱାଇଁଟିଏ ମତେ ମିଳିଛି। ବହୁତ ସାହାଯ୍ୟ କରିଛି ସେ ଆମକୁ।
ପାପା, ବାହାଘର ପରେ କ'ଣ ମଣିଷମାନେ ବଦଳି ଯାଆନ୍ତି କି? ହର୍ଷକୁ ଦେଖ ନା, ବାହାଘର ପୂର୍ବରୁ କେତେ ଖୁସିରେ କେତେ ମଜାରେ ସେ କଥା ହଉଥିଲେ, ଆଉ ଆମ ବାହାଘର ପରେ ସବୁବେଳେ ଚୁପଚାପ ନିଜ ରୁମରେ ବସି ରହୁଛନ୍ତି। ମୁଁ ଯଦି କିଛି ପଚାରୁଛି ତାହେଲେ ଅଜବ ଭାବରେ ବ୍ୟବହାର କରୁଛନ୍ତି। ଏବେ ଦେଖ, ଆମେ ଏଇଠି ବସିଛେ ଆଉ ସେ ତାଙ୍କ ରୁମରେ ଅଛନ୍ତି।
ତୁ ଆଉ ତାକୁ ହଇରାଣ କରୁନୁ ତ? ଆରେ ତାକୁ ଖାଇବାକୁ ଡାକୁନୁ କାହିଁକି?
ହଁ, ଡାକି ଦଉଛି। ହର୍ଷ, ହର୍ଷ, ତଳେ ଖାଇବା ରେଡି ଅଛି, ଶୀଘ୍ର ଆସ।
ଯିବା।
କେମିତି ଅଛ ବାବା ହର୍ଷ?
ହର୍ଷ, ଏବେ ଟିକେ ଡକ୍ଟରଙ୍କୁ ଦେଖେଇ ଦଉନ କ'ଣ ହଉଛି।
ୟାକୁ କୌଣସି ଡକ୍ଟର ବି ଠିକ୍ କରିପାରିବେନି।
एक लड़की भीगी भागी सी, सोती रातों में जागी सी, मिली एक अजनबी से, कोई आगे ना पीछे, तुम ही कहो ये